ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତାହେଲେ ଆଜି ଆମେ ଜାଣିବା BOD 3ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ ଆମେ ଜାଣିବା। ଯେଉଁମାନେ ବିଏରେ ସେକେଣ୍ଡ ସେମିଷ୍ଟର କରୁଛନ୍ତି, ଯେଉଁମାନେ ଆଗାମୀ ପରୀକ୍ଷାରେ ନିଶ୍ଚୟ ଭାବରେ ଏହି ପ୍ରଶ୍ନ ଯଦି ପାଠ କରିବେ, ତାହେଲେ ନିଶ୍ଚୟ ଭାବରେ ସେମାନେ ବା ସଫଳତା ପାଇପାରିବେ। ତାହେଲେ ଯେଉଁଟା ଆମର BOD 3ରେ ଯେଉଁଟା ବ୍ଲକ୍ 1ରେ ବା ଯେଉଁ ସିଲେକ୍ଟିଭ୍ କରାଯାଇ ସେଇ ପ୍ରଶ୍ନ ଗୁଡ଼ିକ ହେଲା, ଯେଉଁଟା ପ୍ରଥମ ହେଲା ପତ୍ର ପତ୍ରିକା ପ୍ରକାଶନ ଓ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ବିଷୟରେ ଆଲୋଚନା କର। ବା ନିହାତି ଭାବରେ ଯେଉଁଟା ଅତି ଯେଉଁ ଆକଳନ କରି ଯେଉଁ ପ୍ରଶ୍ନ ଯେଉଁଟା ତିଆରି କରାଯାଇଛି, ନିହାତି ଭାବରେ ଉପକୃତ ହୋଇପାରିବ ପିଲାମାନେ ବା ଯେଉଁମାନେ ଆପଣମାନେ ବହୁତ ବା ନିହାତି ଭାବରେ ଉପକୃତ ହୋଇପାରିବ। କାରଣ ପତ୍ର ପତ୍ରିକା ପ୍ରକାଶ ଓ ମୁଦ୍ରଣ ଯନ୍ତ୍ରର ଯେଉଁ ପ୍ରତିଷ୍ଠା ବିଷୟରେ ଆଲୋଚନା କର, ଏଇଟା ଆସିବାର ସମ୍ଭାବନା ଅଛି। ତାପରେ ଆମେ 2 ନମ୍ବର, ଯେଉଁଟା 2 ନମ୍ବରରେ ଆମେ ସିଲେକ୍ଟିଭ୍ କରୁଛୁ, ଭାଷା ସୁରକ୍ଷା ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର। ନିହାତି ଭାବରେ 2 ନମ୍ବର ହେଲା ଭାଷା ସୁରକ୍ଷା ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର। ତାପରେ ଆମେ ବ୍ଲକ୍ 2କୁ ଯିବା, ଯେଉଁଟା ହେଲା ବ୍ଲକ୍ 2। ଯେଉଁଟା ବ୍ଲକ୍ 2ରେ ଅଛି ଦେଖନ୍ତୁ, ଏକରେ ଅଛି ରାଧାନାଥ ଓ ଗଙ୍ଗାଧରର କାବ୍ୟ ବିଷୟରେ ଯେଉଁ ଆଲୋକପାତ କର, ନିହାତି ଭାବରେ ଆସିବ। ରାଧାନାଥ ରାୟ ଯେଉଁ ରାଧାନାଥ ଓ ଗଙ୍ଗାଧର କାବ୍ୟ ବିଷୟରେ ଆଲୋକପାତ କର, ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ତ 2 ନମ୍ବର ଯେଉଁଟା ଆମେ ଦେଖିବା, ଫକୀରମୋହନଙ୍କ ଉପନ୍ୟାସ ଓ ଗଳ୍ପ ବିଷୟରେ ବର୍ଣ୍ଣନା କର। ବା ନିହାତି ଭାବରେ ଫକୀରମୋହନଙ୍କ ଉପନ୍ୟାସ ଓ ଗଳ୍ପ ବିଷୟରେ ବର୍ଣ୍ଣନା କର, ସେଇଟା ବି ଆସିବାର ସମ୍ଭାବନା ଅଛି ହେଲା। ତାପରେ ବ୍ଲକ୍ 3କୁ ଯିବା। ବ୍ଲକ୍ 3, ବ୍ଲକ୍ 3ରେ ଅଛି ସତ୍ୟବାଦୀ ଯୁଗର ସାହିତ୍ୟ ଓ ସ୍ରଷ୍ଟାଗଣମାନଙ୍କର ବିଷୟରେ ଉଲ୍ଲେଖ କର। ଏ ଗଲା ବ୍ଲକ୍ 3ର, ଏ ଗଲା ସତ୍ୟବାଦୀ ଯୁଗର ସାହିତ୍ୟ ଓ ସ୍ରଷ୍ଟାମାନଙ୍କ ବିଷୟରେ ଉଲ୍ଲେଖ କର। ଯେଉଁଟା ସତ୍ୟବାଦୀର ଯେଉଁ ସ୍ରଷ୍ଟାଗଣ ଥିଲେ ସେମାନଙ୍କ ବିଷୟରେ ଯେଉଁ ଉଲ୍ଲେଖ କର, ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ତାପରେ ଆମେ 2 ନମ୍ବର ଦେଖିବା। 2 ନମ୍ବରରେ ସତ୍ୟବାଦୀ ଯୁଗର ଗଦ୍ୟ ସାହିତ୍ୟ ଉପରେ ଟିପ୍ପଣୀ ଦିଅ। 2 ନମ୍ବର ଯେଉଁଟା ଅଛି, ସତ୍ୟବାଦୀ ଯୁଗର ଗଦ୍ୟ ସାହିତ୍ୟ ଉପରେ ଟିପ୍ପଣୀ ଦିଅ, ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ତାପରେ ଆମେ ବ୍ଲକ୍ 4କୁ ଯିବା। ଦେଖନ୍ତୁ ବ୍ଲକ୍ 4, ବ୍ଲକ୍ 4ରେ ଆମେ ଦେଖିବା, ଏକ ହେଲା ସବୁଜ କବିତା ଧାରା ଯୁଗ ବିଷୟରେ ଆଲୋଚନା କର, ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ଯେଉଁଟା ସବୁଜ କବିତା ଧାରା ଯୁଗ ବିଷୟର ଯେଉଁ ଆଲୋଚନା କର, ଆସିବାର ସମ୍ଭାବନା ଅଛି। ଯେଉଁଟା 2 ହେଲା ପ୍ରଗତି କବିତା ଧାରା ବିଷୟରେ, ପ୍ରଗତି କବିତା ଧାରା ଓ ବିଂଶ ଶତାବ୍ଦୀ କବିତା ଧାରା ବିଷୟରେ ବର୍ଣ୍ଣନା କର। 2 ହେଲା ପ୍ରଗତି କବିତା ଧାରା ଓ ବିଂଶ ଶତାବ୍ଦୀ କବିତା ଧାରା ବିଷୟରେ ବର୍ଣ୍ଣନା କର। ପ୍ରଗତି କବିତା ଧାରା ଓ ଯେଉଁଟା ବିଂଶ ଶତାବ୍ଦୀ ଯେଉଁ କବିତା ଧାରା ବିଷୟରେ ବର୍ଣ୍ଣନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ନିହାତି ଭାବରେ ଯେଉଁଟା 8 ଗୋଟି ପ୍ରଶ୍ନକୁ ବା ଦୀର୍ଘମୂଳକ ପ୍ରଶ୍ନ ଭାବରେ ଆମେ ସିଲେକ୍ଟିଭ୍ କରୁଛୁ, ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ନିହାତି ଭାବରେ ପାଠ କରନ୍ତୁ, ନିହାତି ଭାବରେ ପଠନ କରନ୍ତୁ, ନିହାତି ଭାବରେ ତୁମେ ସଫଳତା ପାଇପାରିବ। କାରଣ କୌଣସି ମୁଖ୍ୟ ସିଲେକ୍ଟିଭ୍ ପ୍ରଶ୍ନକୁ ଯଦି ଆମେ ତାକୁ ନୋଟ୍ କରି କରି ଯେଉଁ ଆକାରରେ ଯେଉଁ ଆମେ ପାଠ ପଢ଼ିବା, ନିହାତି ଭାବରେ ଆମେ ସଫଳତା ହୋଇପାରିବା। ତାହେଲେ ଏଇଟା ଥିଲା ତୁମର କ'ଣ, ଯେଉଁଟା ଏଇଟା ଥିଲା ତୁମର ଯେଉଁ ଏଇଟା ତୁମ ଥିଲା BOD BOD ତୁମର 3ର ଯେଉଁ ସିଲେକ୍ଟିଭ୍ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରୁଥିଲା। ତାପରେ ଆମେ BOD 4 ମଧ୍ୟ ବା ନିଶ୍ଚୟ ଭାବରେ ଯୋଡ଼େ ପାଇପାରିବେ।